ରାଜ୍ୟରେ ଟିକାକରଣକୁ ଆଜି ବର୍ଷେ ପୂରିଛି। ଏହାରି ମଧ୍ୟରେ ଓଡ଼ିଶାରେ ଟିକାକରଣ କାର୍ଯ୍ୟକ୍ରମରେ ଉଲ୍ଲେଖନୀୟ ଅଗ୍ରଗତି କରିଥିବା କହିଛନ୍ତି ପରିବାର କଲ୍ୟାଣ ନିର୍ଦ୍ଦେଶକ। 5,39,91,642 ଡୋଜ୍ ଟିକା ଦିଆଯାଇଛି। ସେଥିରୁ ପ୍ରଥମ ଡୋଜ୍ 92.4%, କିନ୍ତୁ ଉଭୟ ଡୋଜ୍ 90%ରେ ପହଞ୍ଚିଛି। ଓଡ଼ିଶାରେ ଟିକା ଦେବା ଆମ ପାଇଁ ଚ୍ୟାଲେଞ୍ଜିଂ ଥିଲା। ସମସ୍ତଙ୍କ ସହଯୋଗରେ ଆଜି ଆମେ ସମସ୍ତଙ୍କୁ ଟିକା ଦେଇପାରିଛୁ ବୋଲି କହିଛନ୍ତି ପରିବାର କଲ୍ୟାଣ ନିର୍ଦ୍ଦେଶକ ଡାକ୍ତର ବିଜୟ ପାଣିଗ୍ରାହୀ।
ଆମର ଜାନୁଆରୀ 16 ତାରିଖ 2021ରେ ପ୍ରଥମ ଟୀକାକରଣ ଆରମ୍ଭ ହେଲା, କୋଭିଡ଼-19 ଟୀକାକରଣ ଆମ ଦେଶରେ। ଆମର ରାଜ୍ୟରେ ବି ସେଇ ତାରିଖ ଦିନ ଆମର ଆରମ୍ଭ ହୋଇଥିଲା। ବିଭିନ୍ନ ପର୍ଯ୍ୟାୟରେ ଆମେ ବିଭିନ୍ନ ବର୍ଗର ନାଗରିକମାନଙ୍କୁ ଆମେ ଟୀକାକରଣ କଲୁ। ଜାନୁଆରୀ 16ରେ ଯେମିତି ଆମେ ହେଲ୍ଥ କେୟାର ୱାର୍କରମାନଙ୍କୁ କଲୁ ଏବଂ ଫେବୃଆରୀରେ ଫ୍ରଣ୍ଟଲାଇନ୍ ୱାର୍କରମାନଙ୍କର ଟୀକାକରଣ କଲୁ। ତାପରେ ମାର୍ଚ୍ଚ ମାସରେ ଆମେ ମୋର୍ ଦେନ୍ 60 ଇୟର୍ସ ଏବଂ 45 ଇୟର୍ସ ୱିଥ୍ କୋମର୍ବିଡ଼ିଟି ସେମାନଙ୍କର ଟୀକାକରଣ କଲୁ ଏବଂ ଏପ୍ରିଲଠୁ 45 ଇୟର୍ସ ଏବଂ ସମସ୍ତଙ୍କର ଟୀକାକରଣ କରାଗଲା ଏବଂ ମେ ମାସରେ ମୋର୍ ଦେନ୍ 18 ଇୟର୍ସ ମାନଙ୍କର ଟୀକାକରଣ ଆରମ୍ଭ ହେଲା ଏବଂ ଜାନୁଆରୀ 3 ତାରିଖଠୁ ଆମର 15ରୁ 18 ବର୍ଷ ସେମାନଙ୍କର ଟୀକାକରଣ ଆମର ଚାଲିଛି। ତେଣୁ ୟା ଭିତରେ ଆମର ଟୀକାକରଣ କାର୍ଯ୍ୟକ୍ରମ ଉଲ୍ଲେଖନୀୟ ଅଗ୍ରଗତି କରିଛି ଆମର ରାଜ୍ୟରେ। ଆମେ ବର୍ତ୍ତମାନ ସୁଦ୍ଧା 5,39,91,642 ଡୋଜ୍ ଟୀକା ଦେଇସାରିଲୁଣି, ଯାହା ଭିତରେ ଆମର ଫାଷ୍ଟ ଡୋଜ୍ ଆମେ କଭର୍ କରିଛୁ 92.4%। ଆମର ଯେତିକି ହିତାଧିକାରୀ ଅଛନ୍ତି, ଯେଉଁମାନେ ଭ୍ୟାକ୍ସିନ୍ ନେବା ପାଇଁ ଏଲିଜିବୁଲ୍, ସେମାନଙ୍କୁ ଆମେ ଅଲରେଡ଼ି 92.4% ପ୍ରଥମ ଡୋଜ୍ ପାଇସାରିଲେଣି।